2026 ଅନୱାର୍ଡସ୍ ଯଦି ଆଜିକା ଡେଟ୍ରେ ଆପଣ ଗୋଟେ ନୂଆ ଗାଡ଼ି କିଣିବା ପାଇଁ ଯାଉଛନ୍ତି, ତାହେଲେ ଏଇ ପାଞ୍ଚଟା ପଏଣ୍ଟ ଯେଉଁଟା ମୁଁ ଆଗକୁ କହିବାକୁ ଯାଉଛି, ନିହାତି ଭାବରେ ମୁଣ୍ଡରେ ରଖି ଗୋଟେ ଗାଡ଼ି କିଣିବା ପାଇଁ ଯାଆନ୍ତୁ। ତ ଫାର୍ଷ୍ଟ ଯେଉଁଟା ହେଉଛି, ସେଇଟା ହେଉଛି ବଜେଟ୍ ଆପଣଙ୍କର ଫିକ୍ସ। ଯଦି ଆପଣଙ୍କର ବଜେଟ୍ 8 ଲକ୍ଷ, ତାହେଲେ 8 ଲକ୍ଷ ତଳକୁ ହିଁ ନିଅନ୍ତୁ, ନା କି ଆପଣଙ୍କ କାହାଠୁ ଦେଖିକି 9 ଲକ୍ଷରେ ନେବେ, କାହିଁକିନା EMI ଆପଣଙ୍କ ପକେଟରୁ ହିଁ ଯିବ। ସେକେଣ୍ଡ ଯେଉଁ ପଏଣ୍ଟଟା ହେଉଛି, ସେଇଟା ହେଉଛି ୟୁଜେସ୍ ଆପଣଙ୍କର କ୍ଲିୟର ରଖନ୍ତୁ। ଯେମିତିକି ଯଦି ଆପଣଙ୍କର ୟୁଜେସ୍ରେ ଫ୍ରଙ୍କ୍ସ ଆସୁଛି, ତାହେଲେ ଫ୍ରଙ୍କ୍ସକୁ ହିଁ ପ୍ରାୟୋରିଟି ଦିଅନ୍ତୁ, ନା କି ଯଦି କିଏ ଶିଖେଇ ଦେଲା ଆପଣଙ୍କୁ, ନାଇଁ ନାଇଁ, ବ୍ରେଜା ନେଇଯା, ତାହେଲେ ବ୍ରେଜା ନେବେ, ସେମିତି ନୁହଁ। ଆପଣଙ୍କ ଜରୁରତ ହିସାବରେ ହିଁ ଗାଡ଼ି ଆପଣ ନିଅନ୍ତୁ, ଯେଉଁଟାକି ଆପଣଙ୍କୁ ବେନିଫିଟ୍ ଦେବ। ଥାର୍ଡ଼ ଯେଉଁ ପଏଣ୍ଟଟା ହେଉଛି, ସେଇଟା ହେଉଛି ଗାଡ଼ି କିଣିବା ଆଗରୁ ଟେଷ୍ଟ ଡ୍ରାଇଭ୍ ନିହାତି ଭାବରେ ନିଅନ୍ତୁ, କାହିଁକି ନା ଆପଣଙ୍କ ପାଇଁ ସେ ଗାଡ଼ି ଆପଣ ଚଲେଇବା ପାଇଁ ଆପଣଙ୍କୁ ସୁବିଧା ହେଉଛି ନା ନାହିଁ, ଆପଣଙ୍କୁ ଇଜି ଟୁ ଡ୍ରାଇଭ୍ ହେଉଛି ନା ନାହିଁ, ଆପଣ ନିଜେ ଚଲେଇଲେ ଜାଣିପାରିବେ। ତ ସେଥିପାଇଁ ଟେଷ୍ଟ ଡ୍ରାଇଭ୍ ନିହାତି ଭାବରେ ନିଅନ୍ତୁ। ଫୋର୍ଥ ଯେଉଁଟା ହେଉଛି, ସେଇଟା ହେଉଛି ସର୍ଭିସ୍ କଷ୍ଟକୁ ନିହାତି ଭାବରେ ଚେକ୍ କରନ୍ତୁ। କେତେ ମେଣ୍ଟେନାନ୍ସ ଗାଡ଼ିରେ ପଡ଼ିବ, କେତେ କ'ଣ ପଡ଼ିବ, ସବୁ କିଛି ଚେକ୍ କରନ୍ତୁ। ଆଣ୍ଡ ଲାଷ୍ଟ, ସେଫ୍ଟିକୁ ଜମାରୁ ଇଗ୍ନୋର କରିବେ ନାହିଁ। ଯଦି ଆପଣଙ୍କୁ ବେସ୍ ଭେରିଏଣ୍ଟରୁ 6 ଏୟାର ବ୍ୟାଗ୍, ABS ବଗେରା ମିଳୁଛି, ତାହେଲେ ସେ ଗାଡ଼ି ଗୁଡ଼ାକ ଆଜିକା ଡେଟ୍ରେ କନସିଡର କରନ୍ତୁ। ଟୁ ଏୟାର ବ୍ୟାଗ୍ସ ଥିଲେ ବି ସେ ଗାଡ଼ି ଗୁଡ଼ାକୁ କନସିଡର କରନ୍ତୁ ନାହିଁ। ଏଇ ପାଞ୍ଚଟା ପଏଣ୍ଟ ଛଡ଼ା ଯଦି ଆପଣଙ୍କୁ ଲାଗୁଛି ଆଉ କିଛିଟା ଅଛି, ତାହେଲେ ଆପଣ ମୋତେ କମେଣ୍ଟ ଜଣାନ୍ତୁ। ଆଣ୍ଡ ଆପଣଙ୍କର କ'ଣ ମତାମତ କମେଣ୍ଟ ଜଣାଇବେ। ରହିଲି, ଜୟ ଜଗନ୍ନାଥ।